ଆଜ୍ଞା, ଆପଣ ନିର୍ବାଚନର ଚିହ୍ନ ପାଇଛନ୍ତି ବାଲ୍ଟି ଚିହ୍ନ। ଯୋଉ ଦିନ ଯୋଉ ଚିହ୍ନ କି ସତ୍ୟବାଦୀରେ ଉମାକାନ୍ତ ସାମନ୍ତରାୟ ସ୍ୱାଧୀନରୁ ବାଲ୍ଟି ଚିହ୍ନରୁ ଜିତିଥିଲେ। ଆଉ ଆପଣ ଯୋଉ ସ୍ୱାଧୀନପ୍ରାର୍ଥୀ ହୋଇଛନ୍ତି, କେବଳ ଆପଣ ଆପଣଙ୍କ ଯୋଉ ପ୍ରାକୃତିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ଭୋଟ କି ଫନି କ୍ଷତିଗ୍ରସ୍ତ ଏମାନଙ୍କ ଭୋଟ ଛାଡ଼ିଲି, ଅନ୍ୟ ଭୋଟ ପାଇବା ପାଇଁ ଆପଣ ସେମାନଙ୍କୁ କିଭଳି ବାର୍ତ୍ତା ରଖିବେ ଯେ ଆପଣମାନଙ୍କୁ ସେମାନେ ଅନ୍ୟ ଲୋକମାନେ ଭୋଟ ଦେବା ପାଇଁ?
ଶୁଣନ୍ତୁ, ବାଲ୍ଟି ସଂକେତ ହେଉଛି ଗୋଟେ ଶୁଭଙ୍କର ସଂକେତ ଏବଂ ବାଲ୍ଟି ସଂକେତରେ ମୁଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି। ଜନସାଧାରଣ ବିଜେପି ଆଉ ବିଜେଡ଼ିର ଶାସନରେ ଏତେ ଅତିଷ୍ଠ ହେଇଯାଇଛନ୍ତି, ସେମାନେ ବିକଳ୍ପ ଖୋଜୁଛନ୍ତି। ବିଶେଷ କରି ବ୍ରହ୍ମଗିରି ଅଞ୍ଚଳ ଏକ ସମସ୍ୟା ପ୍ରବଣ ଅଞ୍ଚଳ। ଏଠି ଲୋକ ନିରାପଦ ଘରଟିଏ ପାଇପାରୁନି। ଏଠି ମାଙ୍କଡ଼ ଆଉ ବାରାହା ଉପଦ୍ରବରେ ଚାଷୀ କ୍ଷତିଗ୍ରସ୍ତ। ଏଠି ଜଳସେଚନର ସୁବିଧା ନାହିଁ, କେନାଲ କଂକ୍ରିଟାଇଜେସନ ନାହିଁ। ପାରିକୁଦ ଭଳିଆ ଅଞ୍ଚଳରେ ଜଳ ଅମଳ ପ୍ରକଳ୍ପ କରାଯାଇପାରନ୍ତା, ତାହା କରାଯାଇପାରୁନି। ୟା ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ଅଶାନ୍ତି ଯୁବଗୋଷ୍ଠୀମାନଙ୍କ ଭିତରେ ଅଛି, ସେ ନିଶ୍ଚିତ ଭାବରେ ବିସ୍ଫୋରଣ ହେବ ଏବଂ ସେ ବିସ୍ଫୋରଣର ପ୍ରତୀକ ଭାବରେ ବିହାରୀପଲ୍ଲୀ ହିଁ ଜିତିବ।
ଆଜ୍ଞା, ଦିନ ଥିଲା ଚିଲିକା କୂଳରୁ ଲୋକମାନେ ମାଛ କଙ୍କଡ଼ା ଗୋଟେଇକିରି ଡଙ୍ଗା ନେଇକି ଯାଉଥିଲେ ଚିଲିକା କେନାଲ ମାନଙ୍କରେ। ଏଣୁ ବର୍ତ୍ତମାନ ମୁଦିରଠୁ ଆରମ୍ଭ କରି ଯେତେ ସବୁ ଅଛି ନଈ କେନାଲ ସବୁ ଦଳ ଭର୍ତ୍ତି। ତ ଆପଣ ସେଇଭଳି ସୁବିଧା ପାଇଁ କିଛି ରଖିଛନ୍ତି କି?
ଶୁଣନ୍ତୁ, ଏ ଅଞ୍ଚଳରେ ଦାଦନ ସମୀକ୍ଷା ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା। ମୁଁ ମଧ୍ୟ ମୋର ଯେଉଁ ଷଢ଼ ଗ୍ୟାରେଣ୍ଟି ରଖିଛି, ପ୍ରଚାର କରୁଛି, ତା ଭିତରେ ସିଏ ଅଛି ଯେ ବ୍ରହ୍ମଗିରି ଅଞ୍ଚଳରେ ଯେଉଁ ଚିଲିକାର ଅବସ୍ଥା ଯେଉଁ ଖରାପ ପୋତି ହେଇଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଏଠି ଯଦି କେନାଲ କଂକ୍ରିଟାଇଜେସନ ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ, ଏ ଅଞ୍ଚଳର ଲୋକ ବା ଯୁବ ପ୍ରତିଭା ସେ ଦାଦନ ନ ଯାଇକରି ନିଜ ଅଞ୍ଚଳରେ ଉତ୍ପାଦନ ଅଭିମୁଖୀ ହେଇପାରିବେ, ଏଠି ବିକାଶର ରାହା ପାଇବେ, ନୂଆ ସୂର୍ଯ୍ୟର ସୁନେଲି କିରଣ ପାଇପାରିବେ।
ଆଜ୍ଞା, ଏଠି ମୁଖ୍ୟ ହେଉଛି ଦଳ ସମସ୍ୟା। ତ ଦଳ ସମସ୍ୟା ପାଇଁ ଆପଣ ଭୋଟରମାନଙ୍କ ପାଇଁ କିଭଳି ରଖିଛନ୍ତି? ଆପଣଙ୍କର ପନ୍ଥା ଯୋଉ ନାରା କଣ ରଖିଛନ୍ତି?
ଦଳ, ଚିଲିକାର ଦଳ କଥା କହୁଛୁ।
ଚିଲିକାର ଦଳ, ନଦୀରେ ଦଳ, କେନାଲରେ ଦଳ, ଯୋଉ ଡଙ୍ଗା ମାଛ ମାନେ।
ସେ ଚିଲିକା ବଞ୍ଚାଅ ଅଭିଯାନ ଆମେ ତ ଅତୀତରେ ଆରମ୍ଭ କରିଥିଲୁ। ଆମେ ସେ ଯୋଉ କହୁଛୁ ଯୋଉ ଦଳ ସମସ୍ୟା ଯୋଉ, ସେଇଟା ହଉଛି ଯୋଉ ଉପର ମୁଣ୍ଡରୁ ଯୋଉ ଦଳ ଆସିକି ତଳ ମୁଣ୍ଡରେ ମାନେ ପୁରା ଘେରି ଯାଉଛି ଏବଂ ଏଠି ପଙ୍କ ହେଇକିରି ଯୋଉ ପୋତି ହେଇଗଲାଣି, ୟା ପାଇଁ ଗୋଟେ ବ୍ୟାପକ ଯୋଜନା ଦରକାର। ଉପର ମୁଣ୍ଡରେ ଯଦି ବନ୍ୟା ନିୟନ୍ତ୍ରଣରେ ଯଦି ଗଛ ରୋପଣ କରାଯିବ ଏବଂ ଚିଲିକାର ଯୋଉ ପଟୁମାଟି, ଏ ଚିଲିକାକୁ ଯୋଉ ପଟୁମାଟି ପଶୁଛି ନଈ ନଦ ନଦୀରୁ, ବିଶେଷ କରି ଦୟା, ଭାର୍ଗବୀ, ରାଜୁଆ, ମଖରା, ଲୁଣାର ପାଣି, ତା ଦେହରେ ଯୋଉ ଆଲୁଭିଆଲ ସଏଲ ବୋଲି କହୁଛନ୍ତି, ପଟୁମାଟି ଆସି ବାରମ୍ବାର ପୋତି ହେଇଯାଉଛି। ଦିନେ 1200 କିଲୋମିଟର ପରିବ୍ୟାପ୍ତ ଥିଲା ଚିଲିକା, ଆଜି 600 କିଲୋମିଟରକୁ ଆସିଗଲାଣି। ତା ୱାଟର ଏରିଆ ପ୍ରାୟ ଅଧାରୁ ଅଧେ କମିଗଲାଣି। ତେଣୁ ୟାକୁ ସୁରକ୍ଷିତ କରିବାକୁ ହେଲେ ୟା ପାଇଁ ଗୋଟେ ସୁଚିନ୍ତିତ ଯୋଜନା ଦରକାର। ଉପର ମୁଣ୍ଡର କେମିତି ପାଣି ନ ଆସିବ, ଦଳ କାଢ଼ିବା ପାଇଁ ଦଳ ସଫା କରିବାକୁ, ଚିଲିକାକୁ ତାର ପେରିଫେରି ଅଞ୍ଚଳକୁ ପରିଷ୍କାର କରି ତାକୁ ନିଷ୍କାସନ ସମସ୍ୟାଟା ଯଦି ଠିକ କରାଯିବ, କଢ଼ାଯିବ, ତାହେଲେ ଚିଲିକା ଆଉ ଥରେ ଚଳଚଞ୍ଚଳ ହେବ। ଆଉ ବିଶେଷ କରି ମୁହାଣକୁ ମଧ୍ୟ ସଦାବେଳେ ଖୋଳେଇକିରି ତାକୁ ସଫା କରି ସମୁଦ୍ର ସହିତ ତାର କନେକ୍ଟିଭିଟି ରହିବ। ଏଠି ନଈ ସହିତ ଚିଲିକା ବରଗୋଠଟି ବଡ଼ ଗୋଠ ଯୋଉଠି ମୁହଁରେ ମିଶିଛି ଏବଂ ସେପଟେ ଅରକୁଦା ନିକଟରେ ଯୋଉ ମୁହାଣ, ଇଏ ଯଦି ଉଭୟ ସଚଳ ହେବେ, ଚିଲିକା ଚଳଚଞ୍ଚଳ ହେବ, ଚିଲିକା ବଞ୍ଚିବ, ଏଥିରେ ମତ୍ସ୍ୟ ସମ୍ପଦ ପୁଣି ଆସିବ ଏବଂ ମତ୍ସ୍ୟଜୀବୀ ବଞ୍ଚିବେ।
ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଯେତେବେଳେ ଆସିଥିଲେ, ଆପଣ ତାଙ୍କୁ କିଛି ଦାବିପତ୍ର ରଖିଥିଲେ ଚିଲିକାରେ ସେତୁ। ତ ଏବେ ନିତିନ ଗଡ଼କରି ଆସି ଯେତେବେଳେ କୃଷ୍ଣ ପ୍ରସାଦ ଡିକ୍ଲେୟାର କରିଗଲେ ଯେ ଚିଲିକାରେ ସେତୁ ହବ ବୋଲି, ତ ଆ ପରେ ଆପଣ କଣ କହିବେ?
ଚିଲିକାର ସେତୁ ସମସ୍ୟା ଆମେ 3 ବର୍ଷ ହେଲା ଉଠେଇଛୁ ଏବଂ ଚିଲିକାର ସେତୁ ସମସ୍ୟାଟା ଆମେ ଉଠେଇବା ପରେ କିଛି ଜନସାଧାରଣଙ୍କ ଭିତରେ, ସେ ଅଞ୍ଚଳ ଜନସାଧାରଣଙ୍କ ଭିତରେ ମଧ୍ୟ ସେଇଟା ଗୋଟେ ବିସ୍ଫୋରଣ ହେଇଛି, ସେଇଟା ଗୋଟେ ଜାଗରଣ ସୃଷ୍ଟି କରିଛି, ଗୋଟେ ଆନ୍ଦୋଳନ ରୂପ ନେଇଛି। ସେ ଅଞ୍ଚଳର 500 ଗାଁର ମୁରବୀମାନେ ଏକାଠି ହେଇକି ମଧ୍ୟ ବାରମ୍ବାର ପ୍ରତିନିଧି ଦେଖା କରୁଛନ୍ତି, ଆମ ଆନ୍ଦୋଳନ ସହିତ ମଧ୍ୟ ସେମାନେ ସାମିଲ ହେଉଛନ୍ତି। ତେଣୁ ଯେହେତୁ ଗୋଟେ ବିଚ୍ଛିନ୍ନାଞ୍ଚଳ, ସ୍ୱାଧୀନତାର 70, 72 ବର୍ଷ, 75 ବର୍ଷ ପରେ ଯଦି ଗୋଟେ ବିଚ୍ଛିନ୍ନାଞ୍ଚଳ ଯୋଡ଼ି ହେଇପାରୁନି, ତାହେଲେ ଏ ସରକାର କ'ଣ ବିକାଶର ରାହା ଦେଖେଇବେ? ଜଣେ 25 ବର୍ଷ ଶାସନ କଲାଣି, ଜଣେ 10 ବର୍ଷ ଶାସନ କଲାଣି। ଏଇଟା ସବୁ ଗୋଟେ ବୃଥା ଆସ୍ଫାଳନ ଉପରେ ତାଙ୍କ କଥା ଜଣାପଡୁଛି। ତେଣୁ ୟାକୁ ଆନ୍ଦୋଳନ ମାଧ୍ୟମରେ ଜନସାଧାରଣ ତାକୁ ପୂରଣ କରିବେ। ଜନସାଧାରଣଙ୍କ ନେତୃତ୍ୱ ଏ ସଂଗଠନ ନେଉଛି। ତେଣୁ ଏ ସଂଗଠନ ହିଁ ଆଗାମୀ ଦିନରେ ଏ ଅସୁବିଧାକୁ ପୂରଣ କରିପାରିବ।
ମୁଁ ଆଗରୁ